ଭରା ନଦୀରେ ବାଜି ଲାଗିଛି କୋମଳମତି ଛାତ୍ରଛାତ୍ରୀଙ୍କ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ତେଲକୋଇ ବ୍ଲକର ତାଳପଦା ପଞ୍ଚାୟତ ତାଳପଦା ମୁଣ୍ଡାସାହିରେ। ମୁଣ୍ଡାସାହିକୁ ସମାକୋଇ ନଦୀ ଉପରେ ପୋଲ ନଥିବାରୁ ବର୍ଷା ଦିନରେ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଲୋକେ। ଏବେ ସ୍କୁଲରେ ପରିକ୍ଷା ଚାଲିଥିବାରୁ ବାଧ୍ୟହୋଇ ମୁଣ୍ଡାସାହିରୁ କିଛି ଛାତ୍ରଛାତ୍ରୀ ସ୍କୁଲ ଯାଉଛନ୍ତି। ତାଳପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀ ଭରା ନଦୀ ପାର ହୋଇ ଯାଉଛନ୍ତି। ଲଗାଣ ବର୍ଷା ଯୋଗୁଁ ସମାକୋଇ ନଦୀରେ ବର୍ଷା ଜଳ ପ୍ରବାହିତ ହେଉଛି। ସାହିରେ 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ନଦୀ ଉପରେ ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି କରିଥିଲେ ମଧ୍ୟ ପୋଲ ନିର୍ମାଣ ହୋଇନାହିଁ। ଫଳରେ ନଦୀ ବଢ଼ିଲେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଗୁରୁତର ରୋଗୀ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଭରା ନଈରେ କିଭଳି ଭାବେ ପାର ହୋଇ ସେମାନେ ଯାଉଛନ୍ତି ପରୀକ୍ଷା ଦେବା ପାଇଁ।
ଆଜି ଆମର ଏକ୍ଜାମ୍ ଚାଲିଛି। ଆଜି ଆମେ ଏକ୍ଜାମ୍ ଦେଇ ଯାଉଛୁ। ବର୍ଷା ହେଉଛି। ସ୍କୁଲ ଗଲାବେଳେ ନଦୀ ବଢ଼ୁଛି ତ ଆମେ ସ୍କୁଲ ଯାଇପାରୁନୁ। ବର୍ଷା ଦିନରେ 4 ମାସ 5 ମାସ ରହିଯାଉଛୁ।
ଆଜ୍ଞା, ଆମର ଏ ନଦୀଟା ଆଜ୍ଞା ବର୍ଷା ଦିନ ଆସିଲା ମାତ୍ରେ ଆମର ଏ ନଦୀଟା ଆଜ୍ଞା ବହୁତ ନଦୀ ବଢ଼ୁଛି। ସ୍କୁଲ ଛୁଆ ଯାଇପାରୁନାହାନ୍ତି ଆଜ୍ଞା, ଡେଲିଭରି ପେସେଣ୍ଟ ବି ଯାଇପାରୁନାହାନ୍ତି ଆଜ୍ଞା। ଆଉ ଆମର ବୃଦ୍ଧ ଯେଉଁ ବୁଢ଼ା ଲୋକ ବି ଆଜ୍ଞା ଜ୍ୱର ହେଲେ ଯାଇପାରୁନାହାନ୍ତି ମେଡ଼ିକାଲ ଆଜ୍ଞା। ଆମର ଘରେ ହିଁ ରହୁଛନ୍ତି ସେମିତି।
ଆଉ କଲେଜ ଯାଉଛୁ ଯେତେବେଳେ ନଦୀ ପାର ହେଇକିରି ଆସୁଛି, ଯେତେବେଳେ ନଦୀ ପାର ହେଇକି ଆସୁଛି ସେତେବେଳେ ବସ୍ ବି ଛାଡ଼ିକି ପଳାଉଛି। ପିଲାମାନଙ୍କର ପରୀକ୍ଷା ପୁଣି ଚାଲିଛି। ପିଲାମାନେ ଆଜି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ସେମାନେ ନଦୀ ପାର ହେଇକି ଆସିଛନ୍ତି। ସେମାନେ ଆସିଲା ବେଳକୁ ତାଙ୍କର ବି ଡେରି ହେଇଯାଉଛି।